ଆଜିର ଓଡ଼ିଆ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ରହିଛି ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ ଗଳ୍ପ ବସିମଡ଼ା। ଏହି ବସିମଡ଼ା ଗଳ୍ପ ଉପରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଲେଖକ ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀ ଏବଂ ତାଙ୍କ ବିଷୟରେ ଟିକେ ଆଲୋଚନା କରିବା। ଲେଖକ ସୁରେନ୍ଦ୍ର ମହାନ୍ତି 21 ମେ 1922 ମସିହାରେ କଟକ ଜିଲ୍ଲାର ପୁରୁଷୋତ୍ତମପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ଓଡ଼ିଆ ଲେଖକ ଓ ରାଜନେତା। ସେ ଥିଲେ ଏକାଧାରାରେ ଜଣେ ସାମ୍ବାଦିକ, ସାହିତ୍ୟିକ, ସମାଲୋଚକ, ରାଜନୈତିକ ଓ ସ୍ତମ୍ଭକାର। ଲେଖକ ସୁରେନ୍ଦ୍ର ମହାନ୍ତିଙ୍କର ଜୀବନସାଥୀ ଅର୍ଥାତ୍ ପତ୍ନୀ ଥିଲେ ଶ୍ରୀମତୀ ରେଣୁକା ମହାନ୍ତି। ଲେଖକ ସୁରେନ୍ଦ୍ର ମହାନ୍ତିଙ୍କର ପ୍ରଥମ ଗଳ୍ପ ଥିଲା ବନ୍ଦୀ। ଲେଖକ ସୁରେନ୍ଦ୍ର ମହାନ୍ତି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଓଡ଼ିଆ କ୍ଷୁଦ୍ରଗଳ୍ପ କ୍ଷେତ୍ରରେ ଏକ ନୂଆ ମୋଡ଼ ଆଣିଥିଲେ। 1938 ମସିହାରେ ଲେଖକଙ୍କର ପ୍ରଥମ ଗଳ୍ପ ପ୍ରକାଶିତ ହୋଇଥିଲା ବନ୍ଦୀ। ଲେଖକ ସୁରେନ୍ଦ୍ର ମହାନ୍ତି ତାଙ୍କ ଜୀବନକାଳ ମଧ୍ୟରେ 147ଟି ଗଳ୍ପ ରଚନା କରିଥିଲେ। ତାଙ୍କର ଅନ୍ତିମ ଗଳ୍ପଟିର ନାମ ହେଉଛି ଫାଲ୍ଗୁନ ଜ୍ୟୋତ୍ସ୍ନା। ଏହା 1987 ମସିହାରେ ରଚନା କରାଯାଇଥିଲା। ବସିମଡ଼ା ଗଳ୍ପଟି ଲେଖକ ସୁରେନ୍ଦ୍ର ମହାନ୍ତିଙ୍କର 147ଟି ଗଳ୍ପ ମଧ୍ୟରୁ 50 ନମ୍ବର ଗଳ୍ପ ହେଉଛି ବସିମଡ଼ା ଗଳ୍ପ। 1950 ମସିହାରେ ଲେଖକ ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ପ୍ରକାଶ ପାଇଥିଲା, ଡଗର ପତ୍ରିକାରେ ପ୍ରକାଶ ପାଇଥିଲା ମୁଁ କାହିଁକି ଲେଖେ। ଏଥିରେ ଲେଖକ କହିଛନ୍ତି, ପାଦ ଥିଲେ ଚାଲି ହୁଏ, କିନ୍ତୁ ହାତ ଥିଲେ ସବୁବେଳେ ଲେଖି ହୁଏ ନାହିଁ। ପରିଶେଷରେ 1990 ମସିହା ଡିସେମ୍ବର 21 ତାରିଖରେ ଲେଖକ ସୁରେନ୍ଦ୍ର ମହାନ୍ତି ପ୍ରାଣତ୍ୟାଗ କରିଥିଲେ। ବର୍ତ୍ତମାନ ଆଲୋଚନା କରିବା ଲେଖକ ସୁରେନ୍ଦ୍ର ମହାନ୍ତିଙ୍କର ରଚନା ସମ୍ଭାର ଗୁଡ଼ିକ ଉପରେ। ତାଙ୍କର ପୁସ୍ତକ ଗୁଡ଼ିକ ହେଲା ଅନ୍ଧ ଦିଗନ୍ତ, ନୀଳଶୈଳ, ନୀଳାଦ୍ରି ବିଜୟ, ଶତାବ୍ଦୀର ସୂର୍ଯ୍ୟ, କାଳାନ୍ତର, ନେତି ନେତି, ଦୁଇ ସୀମାନ୍ତ, ଶେଷ କବିତା, କଲେଜ ବୟ ଇତ୍ୟାଦି ତାଙ୍କର ରଚନା ସମ୍ଭାର ଗୁଡ଼ିକ। ଲେଖକ ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ସଂକଳନ ଗୁଡ଼ିକ ହେଉଛି କୃଷ୍ଣଚୂଡ଼ା, ମହାନଗରୀରେ ରାତ୍ରି, ରୁଟି ଓ ଚନ୍ଦ୍ର, ସବୁଜ ପତ୍ର ଓ ଧୂସର ଗୋଲାପ, ମରାଳର ମୃତ୍ୟୁ, ମହାନିର୍ବାଣ, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ ଗୁଡ଼ିକ ହେଉଛି ତାଙ୍କର ସଂକଳନ। ଲେଖକ ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଚରିତ ପୁସ୍ତକଟି ହେଲା ପଥ ଓ ପୃଥିବୀ। ଲେଖକ ପାଇଥିବା ପୁରସ୍କାର ଗୁଡ଼ିକ ମଧ୍ୟରେ ରହିଛି ସାରଳା ପୁରସ୍କାର 1980 ମସିହାରେ। ସେ କୁଳବୋଧ ନିମନ୍ତେ ସାରଳା ପୁରସ୍କାର ପାଇଥିଲେ 1980 ମସିହାରେ। ନୀଳଶୈଳ ପୁସ୍ତକ ନିମନ୍ତେ 1969 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଏବଂ 1987 ମସିହାରେ ପଥ ଓ ପୃଥିବୀ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ଆଜିର ଆଲୋଚନାରେ ଆମେ ଜାଣିଲେ ଲେଖକ ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀ ଏବଂ ତାଙ୍କର ରଚନା ସମ୍ଭାର ଗୁଡ଼ିକ ବିଷୟରେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା ଲେଖକଙ୍କ ଦ୍ୱାରା ରଚିତ ବସିମଡ଼ା ଗଳ୍ପ। ଆଜିର କ୍ଲାସ୍ ପାଇଁ ବହୁତ ବହୁତ ଧନ୍ୟବାଦ।